କାଲି ଦୀପାବଳି, ଏଥିପାଇଁ ସମ୍ବଲପୁର ବାଣ ବଜାର କିନ୍ତୁ ସରଗରମ ନାହିଁ। ସେପଟେ ବାଣ ଦୋକାନ ପାଇଁ ଯେଉଁ ନିୟମ ରହିବା କଥା ତାହା ସମ୍ବଲପୁରରେ ଦେଖିବାକୁ ମିଳୁନି। ତେବେ କେମିତି ଚାଲିଛି ସମ୍ବଲପୁରରେ ବାଣ ବ୍ୟବସାୟ, ସେ ନେଇ ଆସନ୍ତୁ ଜାଣିବା।
ସମ୍ବଲପୁର ପିଏଚଡି ପଡ଼ିଆରେ ବସିଛି ବାଣ ବଜାର। ତେବେ ଏଠି କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ କେମିତି ବ୍ୟବସାୟ କରୁଛନ୍ତି, କେଉଁ ପ୍ରକାର ବାଣ ଆଣିଛନ୍ତି, ସେ ସମ୍ପର୍କରେ ଆସନ୍ତୁ ସିଧାସଳଖ ଜାଣିବା ପ୍ରଥମେ କିଛି ବ୍ୟବସାୟୀଙ୍କ ଠାରୁ। ଆଉ ଯୋଉ ବଜାର ଯୋଉ ଖୋଲିଛି ବର୍ତ୍ତମାନ, ପ୍ରଥମେ କୁହନ୍ତୁ ଆପଣମାନେ କେମିତି ବାଣ ବିକ୍ରି କରୁଛନ୍ତି?
ଆଜ୍ଞା ନମସ୍କାର। ଆମେ ସବୁ ସବୁଜ ବାଣ ହିଁ ବିକ୍ରି କରୁଛୁ। ଯେଉଁ ବି ତାର ମାନେ ବାଣରେ ତାମାନେ ଆମ ଗ୍ରୀନ୍ ଫାୟାର ୱାର୍କସ ବେରିୟମ, ଯାହା ସରକାର କହିଛନ୍ତି ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ବେରିୟମ ସଲ୍ଟର ୟୁଜ୍ ଯେଉଁ ବାଣରେ ୟୁଜ୍ ହେବନି, ସେ ବାଣ ଗୁଡ଼ାକ ଏଲାଉଡ଼। ତ ଆମେ ଟୋଟାଲି ଗ୍ରୀନ୍ ଫାୟାର ୱାର୍କସ ହିଁ ବିକ୍ରି କରୁଛୁ ଏଠି।
ବହୁତ କମ ସମୟ ଭିତରେ ଦୋକାନ ପାଇଁ ଅନୁମତି ଦିଆଗଲା, ତ ବ୍ୟବସାୟ ମଧ୍ୟ ବୋଧେ ସେତିକି ଯେମିତି ହେବା କଥା ସେମିତି ନାହିଁ। ତ କେତେ ଲସ୍ରେ ଆପଣମାନେ ବର୍ତ୍ତମାନ ଅଛନ୍ତି?
ଆଜ୍ଞା ଦେଖୁନ୍, ମୁଇଁ ମଞ୍ଜୁ ରାମ। ଆମେ ତ ଏଇଥର ବହୁତ ଲସ୍ ହେଇକିରି ଚାଲମା। ସରକାରର ଯେନ୍ତା ଗାଇଡ଼ଲାଇନ୍ ଆସିଲା, ଆମର ଚାଷୀ କୃଷିର ଯେନ୍ ଆମର ଯେନ୍ତା ଗାଇଡ଼ଲାଇନ୍ଟା ବନେଇଥିଲା, ସେଟା 50 ମିଟର ହେବାର କଥା, ସେଟା ଚେଞ୍ଜ ହେଇକିରି ପଛକେ ପଲେଇ ଆଲା। ସେ ଗାଇଡ଼ଲାଇନ୍ରେ ନାଇଁନ। ଆଉ ଆମେ ଗୋଟେ ଦିନ ଆମର ଅଲରେଡ଼ି ବନ୍ଦ ହେଇ ସାରିଲାନ। ଆଜି ଆମେ ସବୁ ଦୋକାନ ବଜାର ଲଗେଇକିରି ଚଲେଇଛୁ। ଦେଖୁନ୍ କାଣା ହେବା। ଲୋକମାନେ ତ ଭାବୁଛନ୍ କି ପଟକା ବ୍ୟାଣ୍ଡ ହେଇଗଲା ବୋଲି।
ପ୍ରଥମ କଥା ତ ଡର ତ ଅଛି ନିଶ୍ଚିତ ଭାବରେ। ପ୍ରଥମ କଥା ତ ଆଗରୁ ଯେମିତି ଷ୍ଟଲ୍ ବନା ହେଇଥିଲା ସେ ହିସାବରେ ସେଫ୍ଟି ଦୃଷ୍ଟିରୁ ଠିକ୍ ଥିଲା, କିନ୍ତୁ ହଠାତ୍ 2 ଦିନ ଅଛି ଏବେ ଦୀପାବଳି। ଦୀପାବଳିରେ ଆସିକି ପ୍ରଶାସନ କହିଲା କି ନାଇଁ, ଆପଣମାନେ ସିଆଡ଼କୁ ସେଟାକୁ କରିଦିଅନ୍ତୁ। ସେଥିର୍ଲାଗି ବି ପୁରା ଡେରି ହେଲା, ଯେନ୍ଥିର୍ ଲାଗି କି ଆମେ ଆଜି ଦୋକାନ ଖୋଲୁଛୁ। ଆଉ ଏଥିରେ କେତେ ବିକମୁ ନା ବିକମୁ, ଲସ୍ରେ ତ ଯିବା ହିଁ ଯିବା। ବର୍ତ୍ତମାନ ଇହାଚିନି ଯେନ୍ ଜାଗାରେ ଷ୍ଟଲ୍ କରାହେଇଛେ, ସେ ଷ୍ଟଲ୍ର ତାର ମାନେ ଫାୟାରର ଯେନ୍ ଇଏ ରହିବା କଥା, ସେ ଜିନିଷଟା ବିଲକୁଲ ନାଇଁନ। ସେଥିର୍ଲାଗି ଜୀବନ ପ୍ରତି ବି ବିପଦ ଅଛି।
ନିଶ୍ଚିତ ରୂପେ ଆମେ କିଛି ଗ୍ରାହକଙ୍କୁ ମଧ୍ୟ ପଚାରିବା। ଆମ ସହିତ ଅଛନ୍ତି ଜଣେ ଗ୍ରାହକ। ଆଜ୍ଞା, ଆପଣ ଆସିଛନ୍ତି ବାଣ କିଣିବା ପାଇଁ, କେମିତି କ'ଣ ବାଣ କିଣିଲେଣି, କେମିତି ବାଣ ଦେଖୁଛନ୍ତି, କୋଉ ପ୍ରକାର ବାଣ କିଣିବା ପାଇଁ ଆପଣ ଭାବୁଛନ୍ତି?
ଯୋଉଥିରେ ସେଫ୍ଟି ରହିବ, ମାନେ ସେଫ୍ଟି ବାଣ ସବୁ ମାନେ କିଣିବା ପାଇଁ ଆମେ ଇଚ୍ଛୁକ ଅଛୁ ଆଉ।
ତ ଯେହେତୁ ସୁପ୍ରିମକୋର୍ଟର ଗୋଟେ ଗାଇଡଲାଇନ ବି ଆସିଛି, ତ ସେ ଗାଇଡଲାଇନକୁ ଆପଣ କେମିତି ଦେଖୁଛନ୍ତି?
ଗାଇଡଲାଇନ ତ ରହିବା କଥା। ମାନେ ଏଇଠି ଆମେ ଦେଖୁଛୁ ଯେ ସବୁ ପାଖରେ ସବୁ ଦୋକାନ ମାନେ ଅଛି, ଟିକେ ମୋ ହିସାବରେ ସେଫ୍ଟି ନାହିଁ ଏଠି। ଆଉ କୌଣସି ପ୍ରକାରର ଫାୟାର ବାଲାଙ୍କର କିଛି ଗାଡ଼ି ନାହିଁ କି କିଛି ସୁବିଧା ମାନେ ସେମାନେ କରିନାହାନ୍ତି।
ଅଗ୍ନିଶମ ବିଭାଗ ହୁଏତ ସେ ଜିନିଷ ସବୁ ଭୁଲି ଯାଇଛନ୍ତି ଏବଂ ଯୋଉ ନିୟମ ରହିଛି, ଗୋଟିଏ ଦୋକାନ ସମ୍ମୁଖରେ ଆଉ ଗୋଟେ ଦୋକାନକୁ କମ ସେ କମ 50 ମିଟର ରହିବା କଥା, ଯୋଉଟାକି ସମ୍ବଲପୁରରେ ଦେଖିବାକୁ ମିଳିନାହିଁ। ମାତ୍ର 15 ମିଟର ବି ହେବ ନାହିଁ ଦୁଇଟି ଦୋକାନର ଦୂରତା ମଧ୍ୟରେ। ସେଭଳି ଭାବରେ ଗୋଟିଏ ବି ଫାୟାର ଗାଡ଼ି ମଧ୍ୟ ଏଠାରେ ନାହିଁ। ଯଦି କୌଣସି ଅଗ୍ନିକାଣ୍ଡ ଘଟୁଛି, ତାହେଲେ ନିଶ୍ଚିତ ରୂପେ ଜୀବନ ଯିବାର ମାନେ ନିହାତି ଭାବେ ଆମେ କହିବା 100% ଏଠି ଜୀବନ ଯିବ, ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।